ପାହାଡ଼ ତଳେ ଛୋଟିଆ ଗାଁଟିଏ, ଆଉ ଗାଁକୁ ଲାଗି ରହିଛି ଘନ ଜଙ୍ଗଲ। ଏ କାହାଣୀଟି ହେଉଛି ସେଇ ଗାଁରେ ରହୁଥିବା ଜଣେ ପିଲାଟିର। ପିଲାଟିର ବାପା ମା ଉଚ୍ଚଶିକ୍ଷିତ, ଆଉ ତାର ଲାଳନ ପାଳନ ମଧ୍ୟ ଶିକ୍ଷିତ ମଧ୍ୟବିତ୍ତ ପରିବାର ଭଳି କରୁଥିଲେ। ପିଲାଟିକୁ ସବୁ ଆବଶ୍ୟକୀୟ ସୁଖ ମିଳିଲା ପରେ ମଧ୍ୟ ବି ସେ ଖୁସି ନଥିଲା, କାରଣ ଯଦି ସେ କେବେ ନିଜ ମନ ମୁତାବକ କିଛି କରିବା ପାଇଁ ଚାହୁଁଥିଲା, ତେବେ ତାର ବାପା ମା ତାକୁ ତୁ ସାନ ପିଲା ଆଉ ଏ ବୟସରେ ଏହା କରିବା ଠିକ୍ ନୁହେଁ କହି ବାରଣ କରୁଥିଲେ। ପିଲାଟିକୁ ଲାଗୁଥିଲା କି ଏବେ ସେ ସତେ ଯେମିତି ବଡ଼ ହୋଇଗଲାଣି, ଏବେ ସେ ନିଜ ଦୈନନ୍ଦିନ ଜୀବନର ନିଷ୍ପତ୍ତି ସେ ନିଜେ ନେଇପାରିବ। ଦିନେ ସେ ସାଙ୍ଗମାନଙ୍କ ସହ ବାହାରକୁ ବୁଲି ଯିବାର ଜିଦ୍ କରିବାରୁ ପିଲାଟିର ମା ତାକୁ ବୁଝାଇବା ପାଇଁ ଚେଷ୍ଟା କଲେ, ହେଲେ ସେ ବୁଝିଲା ନାହିଁ। ମାଙ୍କ ଉପରେ ଅଭିମାନ କରି ଦୌଡ଼ି ପଳାଇଲା ଘର ପାଖରେ ଥିବା ଜଙ୍ଗଲ ଭିତରକୁ। ଜଙ୍ଗଲରେ ଚାଲୁ ଚାଲୁ ସଞ୍ଜ ନଇଁ ଆସିଲା। ପିଲାଟି ଥକିକି ଗୋଟେ ଗଛ ମୂଳରେ ବସିଗଲା, ଆଉ କେଜାଣି କେତେବେଳେ ତାର ଆଖି ଲାଗିଗଲା। ସ୍ୱପ୍ନରେ ସେ ଦେଖୁଛି କି ଧଳା ପୋଷାକ ପିନ୍ଧି ଜଣେ ସୁନ୍ଦରୀ ନାରୀ ତା ସାମ୍ନାରେ ଠିଆ ହୋଇଛନ୍ତି। ଦେହରୁ ତାଙ୍କର ଆଭା ପ୍ରକଟ ହେଉଛି। ପିଲାଟି ତାଙ୍କୁ ନିଜର ବିଡ଼ମ୍ବନା କହିଲା, ଆଉ ସେ ତାକୁ ଗୋଟେ ବଲ୍ ଭଳି ଖେଳନାଟିଏ ଦେଲେ, ଯାହାର ମଝିରୁ ଗୋଟେ ଧଳା ସୂତାଟିଏ ବାହାରିଥାଏ। ଜଙ୍ଗଲର ପରୀ ଜଣକ ଖେଳନାଟିକୁ ପିଲାର ହାତକୁ ଦେଇ କହିଲେ, ଏ ସୂତାକୁ ତୁ ଯେତେ ଲମ୍ବା ଟାଣିବୁ, ତୁ ସମୟରେ ସେତିକି ବର୍ଷ ଆଗକୁ ଚାଲିଯିବୁ, ଆଉ ପଲକ ପକାଇବା ମାତ୍ରକେ ତୁ ଜୀବନର ସେତିକି ବର୍ଷ ଅତିକ୍ରମ କରିଯିବୁ, କିନ୍ତୁ ତୁ ସମୟରେ ପଛକୁ ଫେରିପାରିବୁ ନାହିଁ। ହଠାତ୍ ତା ନିଦ ଭାଙ୍ଗିଗଲା, ଆଉ ସେ ଦେଖିଲା କି ସେ ସ୍ୱପ୍ନରେ ଯେଉଁ ଖେଳନାଟିକୁ ଦେଖିଥିଲା ସେ ଏବେ ତା ସାମ୍ନାରେ ରଖା ହୋଇଛି। ଏସବୁ ବିଶ୍ୱାସ ହେଉନଥାଏ ତାକୁ। ପିଲାଟି ଭୟରେ ଖେଳନାକୁ ଧରି ଦୌଡ଼ି ପଳାଇଲା ନିଜ ଘରକୁ। କିଛି ଦିନ ଗଲା, ଯେବେ ତାର ଅନ୍ୟ ଏକ ଜିଦ୍କୁ ମଧ୍ୟ ତା ମା ବାରଣ କଲେ। ତା ରାଗର ଆଉ ସୀମା ରହିଲା ନାହିଁ। ସେ ଖେଳନା ପାଖକୁ ଗଲା, ଏବେ ସେ ସୂତାଟିକୁ ଟାଣିଦେଲା। ସେ ଜାଣିପାରିଲା ନାହିଁ କ'ଣ ଘଟିଗଲା। ସେ ଏବେ ଜଣେ 20 ବର୍ଷର ବାଳକ। ତାର ଚାରିପଟର ଦୁନିଆ ଏବେ ସମ୍ପୂର୍ଣ୍ଣ ବଦଳି ଯାଇଛି। ଏବେ ପାଠପଢ଼ା ସହିତ ଜୀବନର ଅନ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ତାକୁ ନେବାକୁ ପଡୁଛି। ପାଠପଢ଼ା ମଧ୍ୟରେ ମଧ୍ୟବିତ୍ତ ପରିବାରର କଷ୍ଟ ଆଉ ଆର୍ଥିକ ଅନଟନ କହିଲେ ନ ସରେ। ଏହିପରି ଭାବେ କିଛି ମାସ ଚାଲିଗଲା। ପିଲାଟି ବ୍ୟତିବ୍ୟସ୍ତ ହୋଇ ଖେଳନାଟିର ସୂତାକୁ ପୁଣି ଥରେ ଟାଣିଦେଲା। ଏବେ ସେ ଜଣେ 45 ବର୍ଷର ନାଗରିକ। ଅଫିସରେ କାମର ଭାର, ଘର ସମ୍ଭାଳିବାର ଚିନ୍ତା ଆଉ ପିଲାମାନଙ୍କ ଦାୟିତ୍ୱରେ ସେ ଭାଙ୍ଗି ପଡ଼ିଥାଏ। ରାତିରେ ନିଶ୍ୱାସ ନେବାକୁ ମଧ୍ୟ ସମୟ ନଥାଏ। ତା ବାପା ମା ମାନେ ମଧ୍ୟ ଏ ସଂସାରରେ ଆଉ ନଥାନ୍ତି। ପିଲାଟି ଏ ବୋଝ ସମ୍ଭାଳି ପାରିଲାନି। ଏହିପରି ଭାବେ କିଛି ଦିନ ଗଲା ପରେ ସେ ପୁଣି ସେ ସୂତାଟିକୁ ଟାଣିଦେଲା। ସେ ଏବେ 70 ବର୍ଷର ବୃଦ୍ଧ। ନା ଆଖିକୁ ଭଲରେ ଦେଖାଯାଉଥାଏ, ନା ଗୋଡ଼ରେ ଚାଲିବାର ଶକ୍ତି ଥାଏ। ଦୁନିଆଟି ତା ପାଇଁ ଶିଥିଳ ପଡ଼ିଯାଇଥାଏ। ଅଧିକାଂଶ ସମୟ ଖଟରେ ପଡ଼ି ରହିବାରେ ଯାଉଥାଏ। ସ୍ମରଣ ଶକ୍ତି କ୍ଷୀଣ ହେଲା ସତ୍ତ୍ୱେ କେଜାଣି କେମିତି ସେଦିନ ତାର ଜଙ୍ଗଲର ସେଇ ପରୀ କଥା ମନେ ପଡ଼ିଯାଏ। ତାର ଆଖି ଲାଗିବା ମାତ୍ରକେ ପରୀ ଜଣକ ପୁଣି ଦେଖା ଦିଅନ୍ତି, ଆଉ ବୁଢ଼ା ଲୋକଟି କାନ୍ଦି କାନ୍ଦି ପରୀକୁ କୁହେ କି ପିଲାଦିନର ଖେଳକୁଦ, ଯୁବାବସ୍ଥାର ରୋମାଞ୍ଚ ଆଉ ପରିପକ୍ୱ ଅବସ୍ଥାର ଶାନ୍ତି, ଏସବୁ ସେ କିଛି ଅନୁଭବ କରିପାରିଲାନି। ସମୟ ପୂର୍ବରୁ ସବୁକିଛି ପାଇବା ଲାଳସାରେ ସେ ସବୁକିଛି ହରେଇଛି। ଏସବୁ ଶୁଣିସାରି ପରୀ ଜଣକ ସେ ଖେଳନାଟିକୁ ଫେରାଇ ନେଲେ ଆଉ କହିଲେ, ଏବେ ତୁ ତୋର ଶିକ୍ଷା ପାଇସାରିଛୁ। ବୁଢ଼ାଟିର ଆଖି ଖୋଲିଲା ବେଳକୁ ସେ ଦେଖିଲା କି ସେ ସେଇ ଗଛ ମୂଳରେ ବସିଛି, ଆଉ ତାର ବାଲ୍ୟାବସ୍ଥା ପୁଣି ତା ପାଖକୁ ଫେରି ଆସିଛି। ଖୁସିରେ ସେ ଦୌଡ଼ି ଯାଇ ନିଜର ବାପା ମାକୁ କୁଣ୍ଢାଇ ପକାଇଲା। ଜୀବନର ପ୍ରତ୍ୟେକ ପର୍ଯ୍ୟାୟର ଭିନ୍ନ ଭିନ୍ନ ମହତ୍ତ୍ୱ ରହିଛି। ପ୍ରତି ପର୍ଯ୍ୟାୟ ସହିତ କିଛି ସୀମା କଟକଣା ଯୋଡ଼ି ହୋଇଥାଏ, ଆଉ ତା ସହ କିଛି ଖୁସି ଓ ରୋମାଞ୍ଚ ମଧ୍ୟ। ଜୀବନର ପ୍ରତି ପର୍ଯ୍ୟାୟ ଆମକୁ କିଛି ନା କିଛି ଶିକ୍ଷା ଦେଇଥାଏ, ଆଉ ଏହି ଶିକ୍ଷା ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆମର କାମରେ ଆସେ। ତେଣୁ ମଣିଷ ସବୁ ପର୍ଯ୍ୟାୟର ରୋମାଞ୍ଚ ସହ ତା ସହ ଯୋଡ଼ି ରହିଥିବା ଦାୟିତ୍ୱ ଓ କଟକଣାକୁ ମଧ୍ୟ ଗ୍ରହଣ କରିବା ନିହାତି ଆବଶ୍ୟକ। ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you. Jay Jagannath.